ସଂପର୍କୀୟ ଦାଦାର ନୃଶଂସ କାଣ୍ଡ। ନାବାଳକ ପୁତୁରା ସହ କୁକର୍ମ କଲା, ବୀଭତ୍ସ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା। ଇଏ ସେହି ପିଶାଚ ଦାଦା, ଯାହାକୁ ପୋଲିସ ଗିରଫ କରି ଚଳାଇଛି ତନାଘନା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁର ଏ ଲୋମଟାଙ୍କୁରା ଘଟଣା ଦୋହଲାଇ ଦେଇଛି ସାରା ରାଜ୍ୟକୁ, ପଦାରେ ପକାଇଛି ଛଦ୍ମରୂପୀ ସମ୍ପର୍କ ଭିତରେ ଲୁଚିଥିବା ପଶୁପଣିଆକୁ। ସୂଚନା ଅନୁସାରେ ଗଲା 15 ତାରିଖ ସନ୍ଧ୍ୟାରୁ ହଠାତ୍ ନିଖୋଜ ହୋଇଯାଇଥିଲା ରତନପୁର ଗାଁର ମାନସ ସାହୁଙ୍କର 11 ବର୍ଷର ନାବାଳକ ପୁଅ ଆଶୀର୍ବାଦ। ସନ୍ଧ୍ୟାରେ କାଳବୈଶାଖୀ ପରଠୁ ପୁଅର ପତ୍ତା ପାଇନଥିଲେ ପରିବାର ଲୋକେ। ଯେହେତୁ ଗାଁ କ୍ରିକେଟ ପଡ଼ିଆରେ ଆଶୀର୍ବାଦ ଅଭିଯୁକ୍ତ ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ସାଙ୍ଗେ ଏକାଠି ବସିଥିଲା, ତେଣୁ ତା ଉପରେ ସମସ୍ତଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ହେଲେ ସେ କିଛି ନ ଜାଣିଲା ଭଳି ଅଭିନୟ କରିବାରୁ ତାକୁ ହତ୍ୟାକାରୀ ବୋଲି ଠଉରେଇ ହେଉନଥିଲା। ଏଣେ ପୋଲିସର ନିଷ୍କ୍ରିୟତା ନେଇ ଗାଁ ଲୋକଙ୍କ ଆକ୍ରୋଶ ବଢ଼ିବାରୁ 18 ତାରିଖ ଦିନ ଡଗ୍ ସ୍କ୍ୱାଡ୍ ଧରି ଗାଁକୁ ଆସିଥିଲା। ସନ୍ଧାନୀ କୁକୁର ବାରମ୍ବାର ଅଭିଯୁକ୍ତ ପ୍ରଭାକର ଘରକୁ ଯିବାରୁ ପୋଲିସ ତାକୁ ଉଠାଇ ନେଇ ଥାନାରେ ରଖି ତନାଘନା ଚଳାଇଥିଲା। ଏଣେ ପୁଅକୁ ଖୋଜି ଆଣିବାକୁ ବହୁବାର ପୋଲିସକୁ ଗୁହାରି କରି ଥକିବା ପରେ ଆଶୀର୍ବାଦଙ୍କ ବାପା ମାଙ୍କ ସହ ରତନପୁର ଗାଁ ଲୋକେ ସ୍ଥାନୀୟ ହାଟ ବଜାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆଉ ଗତକାଲି ରାତି ପ୍ରାୟ 1 ବେଳେ ପୋଲିସ ଅଭିଯୁକ୍ତ ପ୍ରଭାକରକୁ ଧରି ଗାଁରେ ପହଞ୍ଚିଥିଲା। ତା ଘର ଆଗରେ ନିର୍ମାଣାଧୀନ ଏକ କୋଠାଘର ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରି ପୁରୀ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ନେଇଯାଇଥିଲା। ଆଉ ଘଟଣା ପ୍ରଘଟ ହେବା ପରେ ଇଏ ଆଜି ସକାଳର ଦୃଶ୍ୟ। ପୁଅକୁ ବାହୁନି ବାହୁନି କାନ୍ଦୁଛି ମା, ଆଦରର ନାତିକୁ ଝୁରୁଛି ଜେଜେମା।
ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆଶୁ ହତ୍ୟାକାଣ୍ଡ ଘଟିଗଲା କି? ମୋ ଆଶୁକୁ କାହିଁ ତୁ ବାପି ମାରିଲୁ କିରେ? ମୋ ଆଶୁ ତୋର କଣ କରିଥିଲା? ଯଦି ତୋର ଦରକାର ଥିଲା ମତେ ନେଲୁନୁ। ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଚଢେଇ ନେଲୁ ରେ?
କୋମଳମତୀ ଆଶୀର୍ବାଦକୁ ହୋଇଛି ମର୍ଡର। ଏକଥା ଶୁଣି ସାରା ରତନପୁର ଗାଁ ଅବାକ, ସ୍ତବ୍ଧ, କ୍ଷୁବ୍ଧ। ସମସ୍ତଙ୍କର ଦାବି, ଅଭିଯୁକ୍ତକୁ ଆମକୁ ଦିଅ, ଆମେ ଶାସ୍ତି ଦେବୁ। ସ୍ଥିତି ଏଭଳି ଉଗ୍ରରୂପ ନେଇଥିଲା ଯେ ଗାଁ ଲୋକେ ପ୍ରଭାକରର ଘର ଉପରେ ବି କରିଥିଲେ ଆକ୍ରମଣ। ଇଏ ସେଇ ସମୟର ଚିତ୍ର। କିଏ ଛାତ ଭାଙ୍ଗୁଛି ତ କିଏ ଘର ଉପରକୁ ପଥର ମାଡ଼ କରୁଛି। ଘର ଭିତରର ସାମାନପତ୍ର ବି ଛିନଛତ୍ର। ଲୋକଙ୍କ ଅଭିଯୋଗ, ମୃତ ଆଶୀର୍ବାଦ ସହ କୁକର୍ମ କରିଛି ଅଭିଯୁକ୍ତ। ଗୁପ୍ତାଙ୍ଗକୁ ନୃଶଂସ ଭାବେ କାଟି ଦେଇଛି, ତାକୁ ଫାଶୀ ଦିଆଯାଉ।
10-11 ବର୍ଷର ଛୁଆ ଇଏ, ଦିଟା ପିଲାର ବାପା, ସେ ଏମିତି କାମ କରିଛି ତା ସହିତ ଆମେ ବି କେବେ ବିଶ୍ୱାସ କରିପାରୁନୁ। ତାଙ୍କ କୁଟୁମ୍ବର କହିଲେ ଚଳେ। ସେ ଏମିତି ତା ସହିତ ଖେଳା ଖେଳି କରିଛି, ଆଗକୁ ତାକୁ ପାଲିଆ ପାଲି ତା ଜୀବନ ହିଁ ନେଇଗଲା। ଏତେ ତା ସହିତ ଖରାପ କାମ କରିଛି, ଏତେ କୁକର୍ମ କରିଛି, ତାକୁ ଆପଣ ଫାଶୀରୁ ଫାଶୀ ଦିଅନ୍ତୁ।
ନିଖୋଜର 6 ଦିନ ପରେ ପାଇଖାନା ଟାଙ୍କିରୁ ଉଲଗ୍ନ ଏବଂ ଗୁପ୍ତାଙ୍ଗ କଟା ଅବସ୍ଥାରେ ଆଶୀର୍ବାଦର ଡେଡ୍ ବଡି ମିଳିବା ପରଠୁ ବଢ଼ିଛି ମିଷ୍ଟ୍ରି। ନାବାଳକ ହତ୍ୟା ପଛର ପ୍ରକୃତ କାରଣ କ'ଣ? ପାରିବାରିକ ଶତ୍ରୁତା ନା ଅନ୍ୟ କିଛି? ହତ୍ୟା ପ୍ରଭାକର ଏକା କରିଛି ନା ତା ସହ ଆଉ କିଏ ଅଛି? ଏସବୁ ରହସ୍ୟ ଭେଦିବାକୁ ପୋଲିସ ଉଦ୍ୟମ ଚଳାଇଥିବା ବେଳେ ଆଜି ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କାହା ସହ ଶତ୍ରୁତା ଥିବା କଥାକୁ ମୃତ ନାବାଳକର ବାପା ଅସ୍ୱୀକାର କରିଥିବା ବେଳେ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ପିଲାର ଗୁପ୍ତାଙ୍ଗ କଟାଯାଇଥିବା ଅଭିଯୋଗକୁ ପୁରୀ ପୋଲିସ ଅସ୍ୱୀକାର କରିଥିବା ବେଳେ ଏସ୍ପି କହିଛନ୍ତି, ଅଭିଯୁକ୍ତକୁ ଜେରା ବେଳେ ସେ ଦୋଷ ସ୍ୱୀକାର କରିଛି। ତାକୁ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ସେଭଳି ଦଫା ଲଗାଇବୁ।
ଆଜ୍ଞା, ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର କେତେ ଆଜ୍ଞା। ଛୋଟ ଛୁଆଙ୍କ କ୍ଷେତ୍ରରେ ବସିକି କ୍ରିକେଟ, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ସେଥିରେ ଭାସିଯିବ ଆଜ୍ଞା। ମୁଁ କଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? ଆପଣଙ୍କୁ ପୁରା କହିଲି, ଖାଲି ପବ୍ଲିକ ପାଖରେ ଛାଡ଼ି ଦିଅନ୍ତୁ ଆଜ୍ଞା। କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା।
ଯେମିତି ବିଭିନ୍ନ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା, ତ ସେଇଥିରେ ଆମେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ।
ଆଣ୍ଡ ପୋଷ୍ଟ ଯେତେବେଳେ ଏକ୍ଜାମିନେସନ୍ ହେଲା ତ ସେ ଆମ ପାଖରେ କନଫେସ୍ କରିଥିଲେ। As per the confessional statement ଆମେ ବଡି ସେଠୁ ରିକଭର କଲୁ, ପରନ୍ତୁ ସାଇଣ୍ଟିଫିକାଲି 100% ସିଓର ହେବା ପାଇଁ ଆମେ DNA samples ଗୁଡ଼ାକୁ ବି ପ୍ରିଜର୍ଭ କରିକି ତାର ବି ଯାଞ୍ଚ କରିବୁ। ଆମର ପ୍ରୋସିକ୍ୟୁସନ୍ ଯେଉଁ ଟିମ୍ ରହିଛି ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିକି the maximum punishment which can be secured in this case, we will go for that.
ନାବାଳକ ବିଭତ୍ସ ହତ୍ୟା ଘଟଣା ପରଠାରୁ ରତନପୁର ଗାଁରେ ଚାପା ଉତ୍ତେଜନା। ସେଠି ଏବେ ପୋଲିସ ସତର୍କ ଦୃଷ୍ଟି ରଖିଛି। ତେଣେ ଅନ୍ୟ ଏକ ସୂଚନାକ୍ରମେ ହତ୍ୟାକାରୀ ପ୍ରଭାକରଠାରୁ ପ୍ରାୟ 2 ମାସ ତଳୁ ତା ପତ୍ନୀ ଓ ପିଲାମାନେ ଅଲଗା ରହୁଛନ୍ତି। ଡେଲାଙ୍ଗ ରତନପୁରରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଚନ୍ଦନ ପାଇକରାୟ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।